ଏପ୍ରିଲ ଆରମ୍ଭରୁ ମାର୍କେଟରେ ଅଚାନକ ଏସି ମରୁଡ଼ି। ଅସହ୍ୟ_ହିଟୱେଭ୍_ପାଇଁ_ଏସିର ଏବେ ହାଇ ଡିମାଣ୍ଡ। ରାଜଧାନୀରେ ବି ମିଳୁନି ମନପସନ୍ଦ ବ୍ରାଣ୍ଡର ଏସି। ଏସି ମିଳିଲେ ବି ହୋଇପାରୁନି ତତ୍କାଳ ଇନଷ୍ଟଲ୍। ଏପ୍ରିଲ 5 ତାରିଖରେ ଭୁବନେଶ୍ୱର ଏସିଆର ଷଷ୍ଠ ଉତ୍ତପ୍ତ ସହର ପାଲଟିବା ପରେ କ୍ୟାପିଟାଲ ସିଟିରେ ହଠାତ୍ ବଢ଼ିଯାଇଛି ଏସିର ଚାହିଦା। ଏସି କିଣିବାକୁ ଇଲେକ୍ଟ୍ରୋନିକ୍ସ ଦୋକାନରେ ଲାଗୁଛି ଲୋକଙ୍କ ପ୍ରବଳ ଗହଳି। ମାର୍ଚ୍ଚ ମାସରେ ଯେଉଁ ଦୋକାନରେ ଦିନକୁ 10ରୁ 15 ଏସି ବିକିବା ମୁସ୍କିଲ ଥିଲା, ଏବେ ସେଠି 40ରୁ 50 ଏସି ବିକ୍ରି ହୋଇଛି। ଇଲେକ୍ଟ୍ରୋନିକ୍ସ ବ୍ୟବସାୟୀଙ୍କ କହିବା କଥା, ଏପ୍ରିଲ ପ୍ରଥମ ସପ୍ତାହରେ ତାପମାତ୍ରା 43 ଡିଗ୍ରୀ ଡେଇଁବା ପରେ ଅଚାନକ ବଢ଼ିଗଲା ଏସି ଚାହିଦା। ଫଳରେ ବଜାରରେ ସବୁ କମ୍ପାନୀର ଏସି ଅଭାବ ରହିଛି। ଏମିତିକି ପର୍ଯ୍ୟାପ୍ତ ମେକାନିକ୍ ନଥିବାରୁ ଏସି କିଣିନେବା ପରେ ମଧ୍ୟ ଗ୍ରାହକଙ୍କ ଘରେ ତାହା ତତ୍କାଳ ଇନଷ୍ଟଲ୍ ବି ହୋଇପାରୁନି।
ଭୁବନେଶ୍ୱର କ୍ଲାଇମେଟ୍ ଯେମିତି ହେଲାଣି, ଏସି ବିନା ଏସିରେ ରହିହେବନି। ଖରା ବଢ଼ିବା ଯୋଗୁଁ ହଠାତ୍ ଆମେ ଆସିଥିଲୁ ଦେଖିବା ପାଇଁ। ବିଭିନ୍ନ କମ୍ପାନୀ ଏଠି ଦେଖୁଛୁ, ଏସି ଅଛି, ସବୁ କମ୍ପାନୀ ପ୍ରାୟ ଅଛି। ଆଉ ଯେଉଁଟା ଆମକୁ ସୁଟେବୁଲ୍ ଲାଗିବ, ବିଭିନ୍ନ କମ୍ପାନୀର ଫିଚର୍ ସବୁ ବୁଝୁଛୁ, ରେଟ୍ କ'ଣ ସବୁ କମ୍ପେୟାର କରୁଛୁ, ଯେଉଁଟା ଭଲ ଲାଗିବ ଦେଖିବୁ। ଏସି ତ ନିଡ୍ ଅଛି ଯେମିତି ହେଲେ।
ଫ୍ୟାନ୍ ଆଉ କୁଲର୍ ତ ଯେଉଁ ଖରା ହେଉଛି, ସେ ଖରାରେ ସମ୍ଭବ ନୁହଁ। ମାନେ ଏତେ ଗୁଳୁଗୁଳି ଏତେ ମାତ୍ରାରେ ହେଉଛି, ସେଥିପାଇଁ ନିହାତି ଭାବରେ ଏସିଟା ଦରକାର ହେଉଛି।
ଅଲ୍ ଓଭର ଓଡ଼ିଶାରେ ହେଉଛି ଡିମାଣ୍ଡ ବଢ଼ିଯାଇଛି ଏସିର। ଲୋକମାନେ ବ୍ୟସ୍ତ ବିବ୍ରତ, ମାନେ ଏକା ସାଙ୍ଗରେ ଆସୁଛନ୍ତି ଗରମ ହେଲେ ଯେ ଆସିକି ପହଞ୍ଚିଗଲେ ଯେ ଏସି ଦିଅନ୍ତୁ, ଇନଷ୍ଟଲେସନ୍ ବି ସଙ୍ଗେ ସଙ୍ଗେ କରନ୍ତୁ। ଏସିର ଇନଷ୍ଟଲେସନ୍ ସଙ୍ଗେ ସଙ୍ଗେ ହେଇପାରିବନି ନା, ସବୁ ଏସିରେ ସର୍ଟ ସପ୍ଲାଏ ଅଛି, ତାଠୁ କମ୍ ହେଉଛି ପ୍ରଡକ୍ସନ୍, ସଙ୍ଗେ ସଙ୍ଗେ ପ୍ରଡକ୍ସନ୍ କରିପାରିବେନି ନା, ହଠାତ୍ ଡିମାଣ୍ଡ ବଢ଼ିଯାଇଛି।
ଏପଟେ ଏସି ନିର୍ମାତାଙ୍କ କହିବା କଥା, ଜଳବାୟୁ ପରିବର୍ତ୍ତନ କାରଣରୁ ଘୁ ଘୁ ହୋଇ ବଢ଼ି ଚାଲିଛି ଏସି ବଜାର। ଦେଶରେ ପ୍ରତି 100 ପରିବାରରୁ ମାତ୍ର 7 ଜଣଙ୍କ ଘରେ ଏସି ରହିଥିବା ବେଳେ ଓଡ଼ିଶାରେ ଏହି ସଂଖ୍ୟା ମାତ୍ର 3.5%। ରାଜ୍ୟରେ ଏବେ ବର୍ଷକୁ ପ୍ରାୟ 2 ଲକ୍ଷ ଏସି ବିକ୍ରି ହେଉଛି। ତେବେ ରାଜ୍ୟରେ ହିଟ୍ ୱେଭ୍ ତୀବ୍ର ହେଉଥିବାରୁ ଜାତୀୟ ହାରଠୁ ଦୁଇ ଗୁଣା ଅର୍ଥାତ୍ 25% ହାରରେ ବଢୁଛି ଓଡ଼ିଶାର ଏସି ବଜାର।
तो जैसे ही ये गर्मी बढ़ती है, इकोनॉमिक डेवलपमेंट हो रही है, लोगों की डिस्पोजेबल इनकम इंप्रूव हो रही है, तो लोग एसी कंफर्ट के लिए लेना चाहते हैं और ये heat wave can helps actually। तो हमें उम्मीद है कि अगर इंडिया में हम एक्सपेक्ट कर रहे हैं नेक्स्ट 3 साल में मार्केट ग्रो करेगी 10 to 15% domestic ACs की, उड़ीसा में उससे डबल होएगी। उड़ीसा में ग्रोथ होगी 20 से 25%। तो अभी जो 2 लाख की मार्केट है, 3 साल में डबल होने वाली है मार्केट आराम से, उड़ीसा की मार्केट।
ଓଡ଼ିଶା ଶକ୍ତି ବଳକା ରାଜ୍ୟ ହେବା ସତ୍ତ୍ୱେ ଏବେ ବି ପିକ୍ ଚାହିଦା ପୂରଣରେ ବିଫଳ ହେଉଛି। ବିଶେଷଜ୍ଞଙ୍କ କହିବା କଥା, ଗ୍ରୀଷ୍ମ ଋତୁରେ ପିକ୍ ସମୟରେ ରାଜ୍ୟକୁ 5500 ମେଗାୱାଟ୍ ବିଜୁଳି ଆବଶ୍ୟକ ହୁଏ। ହେଲେ 4500ରୁ 4800 ମେଗାୱାଟ୍ ଯୋଗାଣ ସମ୍ଭବ ହେଉଛି। ଏଭଳି ସ୍ଥିତିରେ ଅଧିକ ବିଜୁଳି ଆବଶ୍ୟକ କରୁଥିବା ଏସିର ବ୍ୟବହାର ବଢ଼ିବା ଦ୍ୱାରା ଆଗକୁ ବିଜୁଳି ସଙ୍କଟ ଘନେଇବାର ଯଥେଷ୍ଟ ଆଶଙ୍କା ରହିଛି। ତେଣୁ ଲୋକେ ଶକ୍ତି ସଞ୍ଚୟକାରୀ ଷ୍ଟାର ରେଟେଡ୍ ଏସି ଓ ରୁଫ୍ ଟପ୍ ସୋଲାର ଆଦିକୁ ଆପଣାଇ ପ୍ରୋଜ୍ୟୁର ବା ବିଜୁଳି ଉତ୍ପାଦକ ସହ ଉପଭୋକ୍ତା ପାଲଟନ୍ତୁ।
ବି ଏ ବର୍ଷର ପ୍ରବଳ ଗରମ ଅନୁଭୂତ ହେବ ବୋଲି ଅନୁମାନ କରାଯାଉଛି ଆଉ ଏସିର ଚାହିଦା ବଢ଼ିଛି। ଆଗରୁ ଯେଉଁଟା ଇଣ୍ଡଷ୍ଟ୍ରି ବେଶୀ ପାୱାର କନଜମ୍ପସନ୍ କରୁଥିଲା, ଇନ୍ ଫ୍ୟୁଚର୍ ବିଲ୍ଡିଂ ସେକ୍ଟର ବା କୋଠା ବାଡ଼ି, କମର୍ସିଆଲ ବିଲ୍ଡିଂ ଇଣ୍ଡଷ୍ଟ୍ରିକୁ ବି ଟପିଯିବେ ଏନର୍ଜି କନଜମ୍ପସନ୍ରେ। ଆଉ ସେଇଟା ମେନଲି ହେବ ଏସି ଲୋଡ଼୍ ବା ଲାଇଟିଂ ଲୋଡ଼୍। ଆଉ ସେଥିଲାଗି ନିଶ୍ଚୟ ତା'ର ବିଜୁଳିର ଚାହିଦା ବଢ଼ିବ। ଆଉ ସେଇ ସମ ପରିମାଣର ବିଜୁଳି ଆମେ ଏପର୍ଯ୍ୟନ୍ତ ଜେନେରେଟ୍ କରିପାରୁନୁ।
ଏଠି ପ୍ରଶ୍ନ ଉଠୁଛି, ଏସି ଚାହିଦା ସହ ବଢୁଥିବା ବିଜୁଳି ଆବଶ୍ୟକତା ପୂରଣ ପାଇଁ ପ୍ରସ୍ତୁତ ଅଛନ୍ତି ତ ବିଦ୍ୟୁତ୍ ବିତରକ କମ୍ପାନୀ? ବର୍ଦ୍ଧିତ ଲୋଡ୍ ସହିବା ପାଇଁ ସକ୍ଷମ ତ ବିଦ୍ୟୁତ୍ ଭିତ୍ତିଭୂମି? ନା ଏଥର ବି ନିଦାଘରେ ନିଦ ହଜାଇବ ଅଘୋଷିତ ପାୱାର କଟ୍? ଏନେଇ ଟାଟା ପାୱାର କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସେ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ବିବର୍ତ୍ତନ ପଣ୍ଡା ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।